ସୁପ୍ରିମକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି। କୋର୍ଟରେ ଚାଲିଥିବା କେସ୍ର ହେବ ସିଧା ପ୍ରସାରଣ। ସାଧାରଣ ଲୋକ ବି ଦେଖିପାରିବେ କୋର୍ଟଙ୍କ ଶୁଣାଣି। ସୁପ୍ରିମକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି। ପ୍ରତ୍ୟେକଟି ସାମ୍ବିଧାନିକ କେସ୍ର ହେବ ସିଧା ପ୍ରସାରଣ। କୋର୍ଟରେ କେସ୍ର ଶୁଣାଣି କିଭଳି ହେଉଛି, ଦେଖିପାରିବେ ସାଧାରଣ ଜନତା। ସର୍ବୋଚ୍ଚ ନ୍ୟାୟାଳୟର ଚିଫ୍ ଜଷ୍ଟିସ୍ ୟୁ ୟୁ ଲଳିତଙ୍କ ସମେତ ଅନ୍ୟ ଜଜ୍ମାନେ ମିଳିତ ଭାବେ ନେଇଛନ୍ତି ଏହି ନିଷ୍ପତ୍ତି। ଐତିହାସିକ ନିଷ୍ପତ୍ତି ମୁତାବକ ଆଜିଠାରୁ ପ୍ରତିଟି ସାମ୍ବିଧାନିକ ମାମଲାର ଶୁଣାଣି ସିଧା ପ୍ରସାରଣ ହେବ। ଏଥିପାଇଁ ସୁପ୍ରିମକୋର୍ଟରେ ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯାଇଛି। ଇଡବ୍ଲ୍ୟୁଏସ୍ ଆରକ୍ଷଣ, ମହାରାଷ୍ଟ୍ର ଶିବସେନା ବିବାଦ ସହ ଦିଲ୍ଲୀ କେନ୍ଦ୍ର ବିବାଦ ଆଦି ମାମଲାର ଶୁଣାଣି ସିଧା ପ୍ରସାରଣ ଜରିଆରେ ହେବ। ଗତ ସପ୍ତାହରେ ସୁପ୍ରିମକୋର୍ଟରେ ସିଧା ପ୍ରସାରଣ ମାମଲାର ଶୁଣାଣି କରାଯାଇଥିଲା। ବିଶେଷ କରି ସାମ୍ବିଧାନିକ ମାମଲାଗୁଡ଼ିକର ସିଧା ପ୍ରସାରଣ କରିବାକୁ ଆଗତ ଏକ ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଳିତଙ୍କ ସମେତ ଅନ୍ୟ ଜଜ୍ମାନେ ମିଳିତ ଭାବେ ଏହି ନିଷ୍ପତ୍ତି ନେଇଛନ୍ତି। ଗତ 26 ସେପ୍ଟେମ୍ବର 2018ରେ ଜଣେ ଆଇନ ଛାତ୍ରଙ୍କ ଦ୍ୱାରା ଏକ ଯାଚିକା ଭାରତର ସର୍ବୋଚ୍ଚ ନ୍ୟାୟାଳୟରେ ଆଗତ ହୋଇଥିଲା। ଯାଚିକାରେ ଛାତ୍ର ଜଣଙ୍କ ଯୁକ୍ତି ବାଢ଼ିଥିଲେ, ଭାରତର ସାମ୍ବିଧାନିକ ଏବଂ ରାଷ୍ଟ୍ରୀୟ ମହତ୍ତ୍ୱ ସମ୍ବନ୍ଧିତ ମାମଲାର ଶୁଣାଣି ଲାଇଭ୍ ଷ୍ଟ୍ରିମିଂ ଜରିଆରେ ହେବା ଜରୁରୀ। ଏହା ସମ୍ଭବ ହୋଇପାରିଲେ ଭାରତର ପ୍ରତ୍ୟେକଟି ଜନତା ଏ ସମ୍ପର୍କରେ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଶୁଣାଣି ଏବଂ ଟିପ୍ପଣୀ ସ୍ପଷ୍ଟ ଭାବେ ଜାଣିପାରିବେ, ଯାହା ସୂର୍ଯ୍ୟଙ୍କର କିରଣ ଭଳି ସ୍ପଷ୍ଟ ହେବା ସହ କୀଟାଣୁନାଶକ ସାବ୍ୟସ୍ତ ହେବ। ପରେ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରି ଏହି ନିଷ୍ପତ୍ତି ନେବା ସହ ଆଜିଠାରୁ ଏଭଳି ମାମଲାଗୁଡ଼ିକର ସିଧା ପ୍ରସାରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।